ଅଧ୍ୟାୟ 2 ମୁଁ ଷ୍ଟାର୍ଟ କରିଛି, ଅଣୁଜୀବ ଉପକାରୀ ଓ ଅପକାରୀ। ଅଣୁଜୀବର ଇଂଲିଶ ହେଉଛି ମାଇକ୍ରୋ ଅର୍ଗାନିଜମ୍ସ, ଫ୍ରେଣ୍ଡ ଆଣ୍ଡ ଫୋ। ସେଥିରେ ମୁଁ ଯେତେବେଳେ ପଢଉଛି ଅଣୁଜୀବ, ତ ପାର୍ଟ 1 ମୁଁ ପଢେଇବି ଅଣୁଜୀବ ପ୍ରକାର, ପ୍ରାପ୍ତି ସ୍ଥାନ, ମାଇକ୍ରୋ ଅର୍ଗାନିଜମ୍ସ ଟାଇପ୍ସ, ଭାଇରସ ଗୋଟେ ଜିନିଷ ପଢେଇବି, ସେଇଟା ଅଣୁଜୀବ ନୁହେଁ। ଆଉ ଅଣୁଜୀବ ଆମେ କୋଉଠି ପାଇବା, ତାଙ୍କ ହାବିଟାଟ କୋଉଟା, ସେ ବିଷୟରେ ଆମେ ଡିସ୍କସନ କରିବା ଫାର୍ଷ୍ଟ ପାର୍ଟ। ଫାର୍ଷ୍ଟ କଥା ହଉଛି, ଅଣୁଜୀବ ମାନେ ଯେତେବେଳେ ତୁମେ କହୁଛ, ସେମାନେ ହଉଛନ୍ତି ସବୁଠୁ toughest organisms in our planet। ତା ମାନେ କଣ? ସେମାନେ ସବୁଠାରୁ ପୁରୁଣା ଜୀବ। ଯେତେବେଳେ ଆମର ନଥିଲା ଗଛ ପତ୍ର, ଜୀବ ଜଗତ, ପ୍ରାଣୀ ଜଗତ କିଛି ବି ନଥିଲା, ସେତେବେଳେ ମଧ୍ୟ ଅଣୁଜୀବ ମାନେ ଥିଲେ। ତେଣୁ ସେମାନେ ଏକ୍ସଟ୍ରିମ୍ କୋଲ୍ଡ କ୍ଲାଇମେଟ ହଉ କି ଏକ୍ସଟ୍ରିମ୍ ହଟ୍ କ୍ଲାଇମେଟ ହଉ, ତାମାନେ ଯେତେ ଅଧିକା ଗରମ ହଉ, ତୁମେ ଫ୍ରିଜରେ ଦେଖ ବି ଅଣୁଜୀବ ରହିବେ, ତୁମେ ପାଣି ବଏଲ କର ତାପରେ ମଧ୍ୟ କେତେଟା ଅଣୁଜୀବ ରହିଯାଆନ୍ତି। ଏବଂ ଜିନିଷଟା ଯେତେ ଥଣ୍ଡା ହେଇ ହେଇଯାଏ, ସେ ଅନୁସାରେ ଅଣୁଜୀବ ମାନଙ୍କର ବଂଶ ବୃଦ୍ଧି ମଧ୍ୟ ଘଟେ। କହିବାର ଅର୍ଥ ହଉଛି ଯେ ସେମାନେ ସବୁ ଜାଗାରେ ବଢିପାରିବେ, ତାଙ୍କୁ କୌଣସି ପ୍ରକାର ବେସିକ ସେମାନଙ୍କର ଦରକାର ନାହିଁ ଯେ ଏଇ ଜିନିଷଟା ଏଠି ବଢି ପାରିବନି, ସେଠି ବଢି ପାରିବନି। ସେଥିପାଇଁ ଆମକୁ ବେଶୀ କସସ୍ ହେବାକୁ ପଡିବ ଅଣୁଜୀବଙ୍କ ପାଇଁ। ସେମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଖାଲି ଆଖିରେ ଦେଖାଯାଆନ୍ତି, ତାହେଲେ କୋଉଥିରେ ଦେଖିବା? ଅଣୁଜୀବ ମାନଙ୍କୁ ଆମେ ପ୍ରକୃତରେ ଦେଖିପାରିବା ଅଣୁବୀକ୍ଷଣ ଯନ୍ତ୍ର। ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଅଣୁଜୀବମାନଙ୍କୁ ଦେଖିପାରିବା। ସେମାନେ ସବୁଠାରୁ ପୁରୁଣା ଜୀବ, the toughest organisms alive in our planet। ବେଳେବେଳେ ସେମାନେ ଏକାକୀ ବାସ କରନ୍ତି, ବେଳେବେଳେ ଦଳବଦ୍ଧ ହୋଇକି ମଧ୍ୟ ବାସ କରନ୍ତି। ଅଣୁଜୀବଙ୍କୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହଉଛି ବୀଜାଣୁ। ବୀଜାଣୁର ଇଂଲିଶ ନେମ୍ ହଉଛି ବ୍ୟାକ୍ଟେରିଆ। ସବୁର ଇଂଲିଶ ନେମ୍ ମୁଁ ଏଠି ଇନକର୍ପୋରେଟ କରୁଛି, କାରଣ ଏଇକି ଯେ ତୁମେମାନେ 10th ପରେ ଯେତେବେଳେ ପଢିବ, ସେତେବେଳେ ବେସିକାଲି ଇଂଲିଶରେ ହିଁ ପଢିବ। ତେଣୁ ଏଗୁଡ଼ିକ ଆଗରୁ ଜାଣିଥିଲେ ମୁଁ ଭାବୁଛି ତୁମକୁ ଟିକେ ସୁବିଧା ହେବ। ତ ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ଓକେ, ବୀଜାଣୁକୁ ବ୍ୟାକ୍ଟେରିଆ କୁହନ୍ତି, ଆଦି ପ୍ରାଣୀକୁ ପ୍ରୋଟୋଜୋଆ କହନ୍ତି, କବକ ହଉଛି ଫଙ୍ଗାଇ, ଯୋଉଟା ତୁମେ ନର୍ମାଲି ଆମେ ସେଠି ଡିସ୍କସ କରିବା କୋଉଠି ଆମେ କବକ ଦେଖିବାକୁ ପାଇବା। ଫୋର୍ଥ ହଉଛି ଶୈବାଳ ବା ଆଲଜି। ସୋ ଅଣୁଜୀବ ଖାଲି ଆଖିରେ ଯୋଉ ଦେଖାଯାଆନ୍ତି ନାହିଁ ଏବଂ ସେମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ଦେଖିବା, କିନ୍ତୁ ସେମାନେ ହଉଛନ୍ତି ସବୁଠୁ ଟଫେଷ୍ଟ ଆନିମଲ୍ସ ଆଲାଇଭ। ସୋ ଉଦ୍ଭିଦ, ଜୀବଜନ୍ତୁ ଛଡା ସେମାନେ ମଧ୍ୟ ଆମର ପରିବେଶରେ ରହିଛନ୍ତି ଏବଂ ସେମାନେ ବାୟୁରେ, ଜଳରେ ଆଉ ତୁମର ଉଦ୍ଭିଦ ବା ପ୍ରାଣୀଙ୍କ ଶରୀରରେ ସବୁଠାରେ ବାସ କରନ୍ତି। କେତେକ ଅପକାରୀ ଏବଂ କେତେକ ମଧ୍ୟ ଉପକାରୀ। ତାପରେ ଯିବା ଭୂତାଣୁ ବା ଭାଇରସକୁ। ଭୂତାଣୁ ବା ଭାଇରସ ବିଷୟରେ ମୁଁ ଯେତେବେଳେ ଡିସ୍କସନ କରୁଛି, ତମେମାନେ ନର୍ମାଲି ଜାଣିଥିବ ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ ଏଗୁଡ଼ିକ ସବୁ ଯୋଉଟା ନର୍ମାଲ ରୋଗ, ସେଗୁଡ଼ିକ ଭୂତାଣୁ ବା ଭାଇରସ ଦ୍ୱାରା ହୁଏ। ଭାଇରସ ନାଁଟା ତୁମେମାନେ ଆକ୍ୱେଣ୍ଟେଡ ଥିବ, ଭୂତାଣୁ ତାକୁ କହନ୍ତି ଓଡ଼ିଆରେ। ଭୂତ ମାନେ ତୁମେ ଜାଣିଛ, ସେଇ ନାଁରୁ ଭୂତାଣୁ ହେଇଛି। ବହୁତ ଛୋଟ ଅଣୁଜୀବ ଏବଂ ସେମାନେ ତୁମର ଅଣୁବୀକ୍ଷଣ ଯନ୍ତ୍ରରେ ବି ତୁମେ ମାନେ ଦେଖିବାଟା ପସିବଲ ନୁହଁ। ସେମାନଙ୍କୁ କେବଳ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖି ହେବ। ସେଥିପାଇଁ ସେମାନଙ୍କର ଆବିଷ୍କାରଟା ବହୁତ ଲେଟରେ ହୋଇଥିଲା। ସେମାନଙ୍କୁ କେବଳ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ you can see. ସର୍ଦ୍ଦି, ଫ୍ଲୁ ଏଗୁଡ଼ିକ ହେଲା ନର୍ମାଲ, ଯୋଉଟାକ ଭାଇରସ କଣ୍ଟାମିନେଟେଡ ଆମର ଡିଜିଜେସ୍ ହଉଛି ସର୍ଦ୍ଦି, ଫ୍ଲୁ। ବର୍ତ୍ତମାନ ମାରାତ୍ମକ ରୋଗ ଯୋଉଗୁଡ଼ିକ ଅଛି, ଯେପରିକି ପୋଲିଓ ହେଲା, ହାଡ଼ଫୁଟି ହେଲା, ଏଗୁଡ଼ିକ ହଉଛି ମାରାତ୍ମକ ରୋଗ ଯୋଉଗୁଡିକ ଭୂତାଣୁ ଜନିତ। ତା ଛଡା କେତେକ ଆଦି ପ୍ରାଣୀ ଯୋଉଡାକ ଯେମିତି ଆମାଶୟ ହଉଛି କି ମ୍ୟାଲେରିଆ ହଉଛି କି ଟାଇଫଏଡ ହଉଛି କି ଯକ୍ଷ୍ମା ହଉଛି, ଯୋଉଗୁଡାକ ଅଣୁଜୀବ ଜନିତ, ସେଇଟା ବି ଭୂତାଣୁ ରିଲେଟେଡ। ଓକେ, ସେଇ ବିଷୟରେ ଆମେ ବିସ୍ତୃତ ବିବରଣୀ ପରେ ଆମେ ପଢିବା, କିନ୍ତୁ ତା ପୂର୍ବରୁ ଭୂତାଣୁ ବିଷୟରେ ଜାଣିବାର ରିଜନ ଏଇଟା ଯେ ସେମାନେ ଅଣୁଜୀବଙ୍କ ଭଳି କିନ୍ତୁ ତାଙ୍କଠୁ ଆହୁରି ଛୋଟ। ତେଣୁ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଆମେ ଦେଖୁ। କେବଳ ସେମାନେ ଜୀବିତ କୋଷ ମଧ୍ୟରେ ହିଁ ଜୀବିତ ରୁହନ୍ତି ଏବଂ ବଂଶ ବୃଦ୍ଧି କରନ୍ତି। This is very important.
ଭୂତାଣୁ ମାନେ କେବଳ ଜୀବିତ କୋଷ ମଧ୍ୟରେ ଜୀବିତ ରୁହନ୍ତି। ତାମାନେ ସେମାନେ, ତୁମେ ଯଦି ମାଟିରେ ଖୋଜିବ ଭୂତାଣୁ ପାଇବନି, ପାଣିରେ ଖୋଜିବ ଭୂତାଣୁ ପାଇବନି, ତୁମେ ଏୟାରରେ ଖୋଜିବ ଭୂତାଣୁ ପାଇବନି। କିନ୍ତୁ ଯୋଉଠି ଆଲାଇଭ ଅଛି, ଜୀବିତ କୋଷ ଅଛି, କେବଳ ସେଇଠାରେ ହିଁ ଭୂତାଣୁ ମାନେ ବଢନ୍ତି, ବଂଶ ବିସ୍ତାର କରନ୍ତି ଏବଂ ଜୀବିତ ରୁହନ୍ତି। ତେବେ ତାଙ୍କର ପୋଷକ ତତ୍ତ୍ୱ କଣ? ପୋଷକ ତତ୍ତ୍ୱ ହଉଛି ଯୋଉ କୋଷ ଭିତରେ ସେମାନେ ବଢନ୍ତି, ତାର ହିଁ ପୋଷକ ତତ୍ତ୍ୱ ସେମାନେ ନେଇକି ବଞ୍ଚନ୍ତି। ତେଣୁ କୋଷ ବାହାରେ ଭୂତାଣୁ ଗୋଟିଏ ଏଭଳି ଅଣୁଜୀବ ଭାଇରସ, କୋଷ ବାହାରେ ସେମାନେ ନିଷ୍କ୍ରିୟ। ତ ତୁମକୁ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଡ୍ୟାଶ କୋଷ ବାହାରେ ନିଷ୍କ୍ରିୟ। ସେଠି ତୁମେ କେବଳ ଭୂତାଣୁ ହିଁ ଆନ୍ସରଟା ହେଇପାରିବ, because they are very very very, they cannot live outside any cell. ମାନେ ଜୀବିତ କୋଷ ବାହାରେ ସେମାନେ ରହିପାରିବେ ନାହିଁ। ଏଠି ମୁଁ ଗୋଟେ ପିକ୍ଚର ତମକୁ ଦେଇଛି। ଏଇଟା ଗୋଟେ ଭାଇରସର ଗୋଟେ ପିକ୍ଚର ମୁଁ ଏଠି ଡେମନଷ୍ଟ୍ରେଟ କରିଛି। ସେମାନଙ୍କୁ ନର୍ମାଲ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖିଲେ ସେମାନେ ଏଇଭଳିଆ ଗୋଟେ, ବୁକ୍ସରେ ବି ତମର ଅଛି, ଏଇଭଳିଆ ଗୋଟେ ମାନେ ମଣିଷ ଭଳିଆ, ହଁ, ଏମିତି ହାତ ଗୋଡ ଭଳିଆ ଦେଖାଯାଉଛି। ଏଇଟା ଦେଖ, ତା 8-10ଟା ଗୋଡ ଅଛି, ହାତ ତ ନାହିଁ, 8-10ଟା ଗୋଡ ଅଛି। ତ ସେଇଟା ତୁମେ ମାନେ ଦେଖିବ ଭାଇରସକୁ ଯେତେବେଳେ ବଡ ଶ୍ରେଣୀରେ ତୁମେ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖିବ, you can easily recognize them. They are very small. ବହୁତ ଛୋଟ ମାନେ କଣ? 1 milli micron, okay? 1 milli micron and 1 micron, 1 milli micron ମାନେ ମୁଁ କହୁଛି 1 by 1000 micron. Micron ହଉଛି 10 to the power minus 6. ଯଦି -6 ର ଧାରଣା ତୁମର ଆସିଗଲାଣି, ତାହେଲେ ତୁମେ ମାନେ ନିଜେ ଜାଣିପାରିବ ତାର ଭୂତାଣୁର ସାଇଜ ହଉଛି 1 ମିଲି ମାଇକ୍ରନ। ମାଇକ୍ରନ ମୁଁ ଯେତେବେଳେ କହୁଛି, ମାଇକ୍ରନ ମାନେ ହଉଛି 10 to power minus 6। ତା ମାନେ 0.000 ପାଞ୍ଚଟା ଜିରୋ ଲେଖିବି ଆଉ ତାପରେ 1 ଲେଖିବି। 1 ମିଲି ମାଇକ୍ରନ ମାନେ 1 divided by 0.00000. So ଭୂତାଣୁ ମାନେ ବହୁତ ଛୋଟ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଭୂତାଣୁ ବିଷୟରେ ହଉଛି, ସେମାନେ କୋଷ ବାହାରେ ନିଷ୍କ୍ରିୟ। ତା ମାନେ ମାଟି, ପାଣି, ପବନରେ ସେମାନେ ବଢି ପାରିବ ନାହିଁ, ବଟ୍ ସେମାନେ କେବଳ ଜୀବିତ କୋଷରେ ବଢିବେ, ବଂଶ ବୃଦ୍ଧି ବା ବଂଶ ବିସ୍ତାର କରିବେ। ନେକ୍ସଟକୁ ଯିବା, ଅଣୁଜୀବଙ୍କ ପ୍ରାପ୍ତି ସ୍ଥାନ କୋଉଠି, ଯୋଉଟା ମୁଁ କହିଥିଲି ପଢେଇବି ବୋଲି। ଅଣୁଜୀବ ମାନେ ହଉଛନ୍ତି ବହୁତ ଛୋଟ। ତ ସେମାନେ ଚାରି ପ୍ରକାର ବୋଲି ଆମେ ଡିସ୍କସନ କରିଥିଲେ। ଗୋଟେ ହଉଛି ବୀଜାଣୁ, ଆଉ ଗୋଟେ ହଉଛି ଶୈବାଳ, ତାପରେ ହଉଛି କବକ, ତାପରେ ହଉଛି ପ୍ରୋଟୋଜୋଆ। ହଁ, ଏମିତି ଚାରିଟା ଆମେ କରିଥିଲେ। ସେମାନେ ସରଳ, କ୍ଷୁଦ୍ର, କିନ୍ତୁ ମେ ବି ସେମାନେ ଏକକୋଷୀ ବା ବହୁକୋଷୀ। ଏକକୋଷୀରେ ଆସିବ ଅମେବା। ଅମେବାର ଚିତ୍ରଟି ଦେଇଛି। ଏଟାକୁ ତୁମମାନେ ଚିତ୍ର ଗୁଡ଼ିକ ଭଲ ଭାବରେ ମନେ ରଖିବ ବୋଲି ଜାଣିଥାଅ। ଅମେବା ହଉଛି ଏକକୋଷୀ, ଏକକୋଷୀ ଏବଂ ସେମାନେ ଏକାକୀ ରହନ୍ତି, ଏକାକୀ ରହନ୍ତି ଏବଂ ଏକକୋଷୀ ହଉଛି ଆମେବା। ଆମେବାର ଚିତ୍ର ଦେଲେ ତୁମେ ଏମିତି ଗୋଟେ ଡ୍ର କରିକି ତା ଭିତରେ ତାର ସେଲର ଏମିତି ଦିଟା ନ୍ୟୁକ୍ଲିୟସ ଡ୍ର କରିଦବ। That would be enough for drawing amoeba. ତାପରେ ଆସିଲା କବକ ଆଉ ଶୈବାଳ। ଏଠି ମୁଁ କରିଛି କବକ, ଯୋଉଟାକୁ ଫଙ୍ଗାଇ କହନ୍ତି। ଏଇଟା କରିଛି ଶୈବାଳ। ଶୈବାଳ ତମେ ଶିଉଳି ସବୁ ଘରର ଚାରିପାଖରେ ବର୍ଷା ଦିନ ହେଲା ମାନେ ତମେ ଶିଉଳି ନିଶ୍ଚିତ ଭାବେ ଦେଖିଥିବ। ଏବଂ ଗଛ, ବଡ ବଡ ଗଛ ଗୁଡ଼ିକ ଯେତେବେଳେ ବର୍ଷାରେ ବହୁତ ଦିନ ଓଦା ହେଇଯାଆନ୍ତି, ତାପରେ ଦେଖିବ ତାଙ୍କ ଉପରେ ମାନେ ଫଙ୍ଗସ ଭଳିଆ ହେଇଯାଏ। ସେ ଫଙ୍ଗସକୁ ଫଙ୍ଗାଇ କୁହନ୍ତି ପ୍ଲୁରାଲରେ, କବକ ସେଟା। ସେମାନେ ନର୍ମାଲି ଦଳବଦ୍ଧ ହୋଇ ବାସ କରନ୍ତି ବା କଲୋନୀରେ ବାସ କରନ୍ତି। ସେଥିପାଇଁ ସେମାନଙ୍କୁ ଏକାଠି ଆମେ ଦେଖିବାକୁ ପାଉ। ସୋ ସେମାନେ ମାନେ ଆମେ ଗୋଟେ କଲର ସେମାନଙ୍କର ଦେଖିବାକୁ ପାଉ। ତୁମ ଘର ଚାରିପାଖରେ କୋଉଠି ଫଙ୍ଗାଇ ଦେଖୁଛ, କୋଉଠି ଆଲଜି ବା ଶୈବାଳ ଦେଖୁଛ, ସେଇଟା ନିଶ୍ଚୟ ଲେଖି ରଖିବ, so that it will help you in many ways. So ଏଇଠି ଆଜିର ଭିଡିଓଟି ସମାପ୍ତ ହେଲା। ଆଜି ଇଣ୍ଟ୍ରୋ କ୍ଲାସ ଥିଲା ଅଧ୍ୟାୟ 2 ଅଣୁଜୀବର। ଆଶା କରୁଛି ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ ଜଣାଇବ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବ। Take care, have.